ଜନଶୁଣାଣି ନୂତନ ପ୍ଲାଣ୍ଟ ପ୍ରତିଷ୍ଠା ସକାଶେ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କୋଇଡ଼ା ଖଣି ଅଞ୍ଚଳ ସଂଲଗ୍ନ ଡେଙ୍ଗୁଳା ପଞ୍ଚାୟତର ତେନ୍ତୁଳିଡିହି ଗ୍ରାମରେ ମେସର୍ସ ପ୍ରୟାନ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ବାର୍ଷିକ 24 ଲକ୍ଷ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ନୂତନ ଲୌହ ପଥର ବେନିଫିସିଏନ୍ସ ପ୍ଲାଣ୍ଟ ପ୍ରତିଷ୍ଠା ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ଓ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏହି ସର୍ବସାଧାରଣ ଜନଶୁଣାଣିକୁ ଆୟୋଜନ କରିଥିଲେ। ଏହି ଜନଶୁଣାଣିରେ 41ରୁ ଉର୍ଦ୍ଧ୍ୱ କମ୍ପାନୀ ସପକ୍ଷରେ ମତାମତ ଆସିଥିବା ବେଳେ ତେନ୍ତୁଳିଡିହି ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ କମ୍ପାନୀ ଗ୍ରହଣ କରିବା, ଗ୍ରାମର ସ୍କୁଲରେ ମୁଣ୍ଡା ଓ ହୋ ଭାଷା ଜାଣିଥିବା ଶିକ୍ଷକ ନିଯୁକ୍ତି, ଆଲୋକୀକରଣ, ପକ୍କା ରାସ୍ତା, ହାଇମାକ୍ସ ଲାଇଟ୍, ପାଇଖାନା, ବିଶୁଦ୍ଧ ପାନୀୟ ଜଳ, ପୋଖରୀ ପଙ୍କ ଉଦ୍ଧାର, ନୂତନ ପୋଖରୀ ଖନନ, ବୃକ୍ଷରୋପଣ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପାଣି ଛିଞ୍ଚନ, ସ୍ୱାସ୍ଥ୍ୟ ସେବା ପାଇଁ ଉଚ୍ଚମାନର ଆମ୍ବୁଲାନ୍ସ, ଗ୍ରାମର ସମସ୍ତ ଲୋକଙ୍କୁ ସର୍ବପ୍ରଥମେ ନିଯୁକ୍ତି ସୁଯୋଗ ଦେବାକୁ ଗ୍ରାମବାସୀମାନେ ଦାବି କରିଥିଲେ। ଏହି ସଭାକୁ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ ସଭାପତିତ୍ୱ କରୁଥିବା ବେଳେ ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ଅନୁପ ମଲ୍ଲିକ, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, କୋଇଡ଼ା ଭାରପ୍ରାପ୍ତ ତହସିଲଦାର ଆଶିଷ କୁମାର ରାଉତ, କୋଇଡ଼ା ଖ ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ବିଜେପିର କୋଇଡ଼ା ମଣ୍ଡଳ ସଭାପତି ରାମଚନ୍ଦ୍ର ପଲେଇ, ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ବଣାଇର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଭୀମସେନ ଚୌଧୁରୀ ଓ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କ ସମେତ ଜନସାଧାରଣ ଉପସ୍ଥିତ ଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି କୋଇଡ଼ା ପୋଲିସ ଉପସ୍ଥିତ ଥିବାବେଳେ କମ୍ପାନୀ ପକ୍ଷରୁ ଆର୍ ଆର୍ ନାୟକ, ଟଙ୍କଧର ବେହେରା ଉପସ୍ଥିତ ରହିଥିଲେ।
ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ କରିଥିଲେ। ସେମାନେ ତାଙ୍କର ମତାମତ, ସୁଚିନ୍ତିତ ମତାମତ ସେମାନେ ଏଠି ଉପସ୍ଥାପନା କରିଥିଲେ ଯେ ମାନେ ପରିବେଶ ପ୍ରତି କ'ଣ ପ୍ରତିକୂଳ ପ୍ରଭାବ ପଡ଼ିପାରେ ଏବଂ ତାକୁ କେମିତି ପ୍ରତିକାର କରାଯିବ ଏବଂ କେଉଁ ପଦକ୍ଷେପ ନେବେ, ସେଟା ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ଉପସ୍ଥାପନା କରିଥିଲେ। ଏବଂ ଏଥିରେ ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ଇଏଟା ସପୋର୍ଟ ଥିଲା ବା ସମର୍ଥନ ଥିଲା ପ୍ରୋଜେକ୍ଟ ବେନିଫିକେସନ୍ ପ୍ଲାଣ୍ଟ ପାଇଁ। ଏବଂ ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ତାଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଆପଣଙ୍କର MOEF guideline ଅଛି ଟୁ କଣ୍ଟ୍ରୋଲ ଦ ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଯାହା ବି ମାନେ ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକୁ ମାନେ ପାଳନ କରିବେ ତାଙ୍କର ପ୍ଲାଣ୍ଟ ଏଷ୍ଟାବ୍ଲିଶମେଣ୍ଟ।
ସାର୍, କେତୋଟି ମୌଖିକ ଥିଲା ଆଉ କେତୋଟି ଲିଖିତ ଥିଲା?
ଦେଖନ୍ତୁ, ମୌଖିକ ଆକାରରେ ତ ତାମାନେ ଗୁଡ଼ାଏ ମାନେ ସବୁ 41ରୁ ଅଧିକ ଆକ୍ଚୁଆଲି ସପୋର୍ଟ ଆପ୍ଲିକେସନ୍ ଆମ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଯେଉଁମାନେ ଆସିକି ତାଙ୍କର ମତାମତ ଏଇଟା କରିଥିଲେ, 46 ଉପରେ ସେମାନେ ବି ଏଠି ଆସିକି ତାଙ୍କର ମତାମତ ପ୍ରଦାନ କରିଥିଲେ।
Thank you, sir. Thank you, sir.
Iron ore beneficiation କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଥିଲା, ତା ପାଇଁ ଆଜି ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଏଥିରେ ତେନ୍ତୁଳିଡିହି ତଥା ଆଖପାଖ ବିଭିନ୍ନ ଗାଁରୁ ଏବଂ କୋଇଡ଼ା ଅଞ୍ଚଳର ସବୁ ଅଧିବାସୀ ବୃନ୍ଦ, ବିଭିନ୍ନ ବର୍ଗର ଲୋକ ସମସ୍ତେ ସେଥିରେ ପୂର୍ବତନ ବିଧାୟକଠୁ ଆରମ୍ଭ କରିକି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଇଟା ଗୋଟେ ଖୁସିର ବ୍ୟାପାର ଯେ ସମସ୍ତେ ଏହି ପ୍ରସ୍ତାବକୁ ସପୋର୍ଟ କରିଛନ୍ତି। କେହି କହିନାହାନ୍ତି ଯେ ପ୍ରସ୍ତାବଟା ନ ହଉ। କିନ୍ତୁ ତା ସହିତ ଗୋଟିଏ ମେନ୍ ଜିନିଷ ରଖିଛନ୍ତି ପ୍ରସ୍ତାବରେ ଯେ ଏହି ବିଶୋଧନାଗାର ହେଲେ ଯେଉଁ ୱେଷ୍ଟ ୱାଟର ଜେନେରେଟ୍ ହେବ, ତାହା ଯେମିତି କୌଣସି ପ୍ରକାରରେ ନିକଟବର୍ତ୍ତୀ ଯେଉଁ କ୍ୟାରୋ ନାଲା ଅଛି, ସେଇଥିରେ ଯେମିତି ନ ଯାଏ, ସେ ଜଳକୁ ଯେମିତି ପ୍ରଦୂଷିତ ନ ହୁଏ ଏବଂ ଏଇ ପାଣିଟାକୁ ସେମାନେ ପୁରା ରିୟୁଜ୍କୁ ନେବେ, କୌଣସି ପ୍ରକାର ଡିସଚାର୍ଜ ଯେମିତି ନ କରିବେ। ଏବଂ ତା ସହିତ ଲୋକାଲ ଏମ୍ପ୍ଲୟମେଣ୍ଟ, ଯେ ଏହି ଗାଁର ଲୋକମାନଙ୍କୁ ହିଁ ମାନେ ମେନ୍ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦେବେ। ଦରକାର ପଡ଼ିଲେ ସେଇ ଗାଁ କମିଟି ସହିତ ଡିସ୍କସନ୍ କରିକି ଯଦି ଲୋକାଲ ପିଲା ହେଉନାହାନ୍ତି, ତାହେଲେ ଆଖପାଖ ଗାଁରୁ ସେମାନେ ନେବେ। ତ ଏଇଟା ଏବଂ ତା ସହିତ ପ୍ଲାଣ୍ଟେସନ୍ କରିବେ। ସେ ଗାଁରେ ପିଇବା ପାଣିର ଯେଉଁ ମୁଖ୍ୟତଃ ସମସ୍ୟା ଅଛି, ସେ ଗାଁରେ ସ୍କୁଲ ଟିଚର ସେମାନଙ୍କର ଏବଂ ଗାଁର ରାସ୍ତାଘାଟ ଉନ୍ନତିକରଣ, ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।